ବ୍ରହ୍ମପୁର ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲର କର୍ମଚାରୀଙ୍କୁ ଦୁର୍ବୃତ୍ତଙ୍କ ଘାତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଏମ୍କେସିଜିରୁ ଭୁବନେଶ୍ୱର ସ୍ଥାନାନ୍ତରିତ। ପୁଣି ରେଶମ ସହର ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ଟାର୍ଗେଟରେ ଏବେ ସରକାରୀ କର୍ମଚାରୀ, ତାହା ପୁଣି ସ୍ୱାସ୍ଥ୍ୟ ବିଭାଗର। ବିଚ୍ ରାସ୍ତାରେ ଆକ୍ରମଣ, ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ କରିଲେ ଆକ୍ରମଣ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁରର ସହରରେ। ଆକ୍ରମଣର ଶିକାର ହୋଇଛନ୍ତି ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ବରିଷ୍ଠ କିରାଣୀ କୈଳାସ ସାହୁ। ମେଡିକାଲଠାରୁ ଘରକୁ ଫେରୁଥିବା ସମୟରେ ଖଡ଼ାସିଙ୍ଗି କୁଠାରୀ ସାହି ଛକରେ ତିନି ଜଣ ମୁଖାଧାରୀ ଯୁବକ ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ତାଙ୍କ ଗୋଡ଼ ଓ ହାତରେ ଖଣ୍ଡା ଚୋଟ ପଡ଼ିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜିରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।